ବଦଳିବା ନିହାତି ଆବଶ୍ୟକ। ହେଲେ ନାହିଁ, ମୋର ଅକସ୍ମାତ ବ୍ଲାଉଜ ଖୋଲି ଦେଇଥିଲା। ମୁଁ ତ ଜାଣିଥିଲି ଖୋଲି ଖଣ୍ଡଗିରିରେ। ତେଣୁ ତାକୁ ନେଇ ଆଜି ପର୍ଯ୍ୟନ୍ତ ବି ବିବାଦ ଲାଗି ରହୁଛି। କିଏ ଖୋଲିଲା, ମିଡିଆ ବାଲା କହିବେ ଖୋଲିଦେଲେ ରାଣୀ ପଣ୍ଡା ଡ୍ରେସ। ଆରେ ଭଲ କଥା, ମୁଁ କଣ କହିଛି ତମେ ଖୋଲିକି ନହେଲେ ଆଇଡିଆ ବୋଲି? ତମ ପାଖରେ କ୍ୱାଲିଟି ଅଛି, ତମେ କ୍ୱାଲିଟି ଦେଖ, ତମ କ୍ୟାଲିବର ଦେଖ, ତମ ଟ୍ୟାଲେଣ୍ଟ ଦେଖ। ନାଇଁ, ରାଣୀ ପଣ୍ଡା ଖୋଲିଥିଲା, ଆମେ ଖୋଲିବୁ। ରାଣୀ ପଣ୍ଡା କଣ ଜାଣି ଖୋଲିଥିଲା? କିଏ ଚପଲ ମାଡ଼ ଖାଇବ ସେଟା ମୋ ନାଁଟା। ମୋ ବେକରେ ଆସି ଫୁଲମାଳ ଜାଗାରେ ଗେଣ୍ଡୁମାଳ ଚଢା ହବ। କଣ ନା ରାଣୀ ପଣ୍ଡା ଖାଇଛି ଜୋତା ମାଳ। ହଁ, ହଉ, ବସ, କାଠେଇକି ବସ, ନାଟକ ଦେଖି ସାରିବ, ସକାଳୁ ଆସିବ, ହେଲା। ଇଏ ଟିଣ ପଇଡ଼ ପିଲାଟିଏ, ହଁ।
ଟିଣ ପଇଡ଼ ପିଲା।
ତେଣୁ ମୋ ଜାଗାକୁ ଆସନ୍ତୁ ଆପଣମାନେ, ଆପଣମାନେ ବୁଝିପାରିବେ ଯେ ମୁଁ କୋଉ ପରିସ୍ଥିତିରେ ଗତି କରୁଛି। ତେଣୁ ଯୋଉ ଦର୍ଶକ ଭାଇ ଭଉଣୀମାନେ ଆଜି ଏଇଠି ଉପସ୍ଥିତ ଅଛନ୍ତି, ଯୋଉମାନଙ୍କ ହୃଦୟରେ ଥିବ ଯେ କାହିଁ ରାଣୀ ପଣ୍ଡା ଏତେ ଭାଷା କହୁଛି, କଣ ପାଇଁ ଏମିତି କହୁଛି, ଆଜ୍ଞା ନାଇଁ, ମଝିରେ ମଝିରେ କହିବାକୁ ଇଚ୍ଛା ନାହିଁ। ମୁଁ ବି ଗୋଟେ ଝିଅ, ମୁଁ ବି ଗୋଟେ ନାରୀ, ମୁଁ ବି ଗୋଟେ ମଣିଷ। ଗୋଟେ ସହିବାର ସୀମା ଶକ୍ତି ଥାଏ ଭାଇ। ଆପଣ ବି ମୋ ଜାଗାକୁ ଆସନ୍ତୁ। ଆପଣଙ୍କୁ ଯଦି ବାର ବାର ଟର୍ଚର ଆସିବ, ଆପଣ ବି ନିହାତି ଭାବରେ ଶୋଧିବା ପାଇଁ ବାଧ୍ୟ ହେବେ। ଆଉ ମୁଁ ତ ବମଟା, ମୁଁ ଆଉ ଏମିତି କଣ ଶୋଧିବି? ମୁଁ ପୁରା ପେ ପା ଉପରେ କଥାବାର୍ତ୍ତା। ହଁ, ତେଣୁ ମୁଁ ଆଉ ଭଲରେ କହିଲେ କେହି ଶୁଣୁନାହାନ୍ତି, ମୁଁ ଖାସ କରି। ତେଣୁ ମୁଁ କହିବାକୁ ବାଧ୍ୟ। ଯଦି ଆପଣମାନେ ଚାହୁଁନାହାନ୍ତି ଯେ ନାଇଁ, ରାଣୀ ପଣ୍ଡା ପୁରା ଭଦ୍ର ଭାରତୀୟ ନାରୀ ହେଇଯାଉ, ସେଥିପାଇଁ ତ ଶାଢୀ ଫାଢୀ ପିନ୍ଧିକି ଆସିଛି, ତାହେଲେ ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ ଯେ ମୋ ଜୀବନରେ ସେମିତି କିଛି ଅଘଟଣ ନ ଆସୁ, ସେମିତି କିଛି ପରିସ୍ଥିତି ନ ଆସୁ ଯୋଉ ଫଳରେ କି ମୋ ମୁଣ୍ଡଟା ଟେଙ୍ଗେଇବ, ମୁଁ ଭାଷା ଭାଷା ଉଡେଇବି। ତେଣୁ ଯାହା ବି ହଉ, ଆପଣମାନେ ସାରା ଓଡିଶାରେ ଯୋଉଠି ବି ପଡୁଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଅନୁଷ୍ଠାନ, ସବୁ ଦର୍ଶକ ଆସୁଛନ୍ତି ଯାତ୍ରାରେ ନାଟକ ଦେଖିବା ପାଇଁ। ପୁଣି ଖୁବ ଶୀଘ୍ର ବଡ ଚ୍ୟାନେଲ, ବଡ ବ୍ୟାନରରେ ମୋର ଲାଇଫ ଷ୍ଟୋରି ସିନେମା ରିଲିଜ ହବ, ରିଅଲ ଲାଇଫ ର ଷ୍ଟୋରି ସିନେମା ରିଲିଜ ହବ, ହଲ୍ ରିଲିଜ ହବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସିବେ ଟିକେ ହଲକୁ ଦେଖିବା ପାଇଁ। କାରଣ ଯାତ୍ରାରେ ଯାହା ଆମେ ଷ୍ଟୋରି ଦେଖାଉଛୁ, ଆପଣମାନେ ସେଟା କେବଳ ଦେଖିକି ମେହସୁସ କରୁଛନ୍ତି, କିନ୍ତୁ ସିନେମା ହଲରେ ବସି ଭିଜୁଆଲାଇଜ ଯୋଉ ହେବ, ତାକୁ ଦେଖିବା ଅଲଗା ପ୍ରକାର କଥା। ତେଣୁ ଏଠି ଯାହା ମୋର ଷ୍ଟୋରି ମୁଁ ଦେଖାଉଛି, ରାଣୀ ପଣ୍ଡାର ଷ୍ଟୋରି ତ ଆଉ ଗୋଟେ ଯାତ୍ରା ନୁହେଁ। ତେଣୁ ଯୋଡ଼େ ତିନିଟା ଯାତ୍ରା, ଯୋଡ଼େ ତିନିଟା ସିନେମା। ତେଣୁ ତାକୁ ଗୋଟେ କରିବା ପାଇଁ ହେଲେ ମତେ କିଛି ସିନେମା କରିବାକୁ ପଡିବ ଏବଂ କିଛି ଯାତ୍ରା କରିବାକୁ ପଡିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଫିଲ୍ମ ହଲକୁ ଖୁବ ଶୀଘ୍ର, ବୋଧେ ଫେବୃଆରୀ, ମାର୍ଚ୍ଚ ଲାଷ୍ଟରେ ବୋଧେ ହଲ ରିଲିଜ ହେବ ସିନେମା, ବହୁତ ବଡ ବ୍ୟାନରରେ। ସେଟା ସସ୍ପେନ୍ସ ଅଛି, କହିବି ନାହିଁ ଏବେ, ଆପଣମାନେ ଜାଣିପାରିବେ। ବାକି ଆଜି ଆପଣମାନେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି ଆଜ୍ଞା, ମୋ ଦ୍ୱାରା ଯାହା ଯେତିକି ହୁଏ, ମୁଁ ଓଡ଼ିଶାର ଜନସାଧାରଣ ଗରିବ ଭାଇ ଭଉଣୀମାନଙ୍କୁ ସାହାଯ୍ୟର ହାତ ବଢେଇବାକୁ ଚେଷ୍ଟା କରେ। ଆଜି ବି ଏତେ ଦର୍ଶକ, ଆପଣମାନେ କେତେ କଷ୍ଟ କରି ଦୁଇ ପଇସା ଇନକମ କରି ଆପଣଙ୍କ ପକେଟରେ ପୁଞ୍ଜି ରଖି ଆଜି 100, 200, 300 ଟଙ୍କା ଟିକେଟ କାଟି ଏଇ ମଞ୍ଚ ପାଖକୁ ଆସିଛନ୍ତି। ମୁଁ ଚେଷ୍ଟା କରିବି ଆପଣମାନଙ୍କ ଠାରୁ ଯୋଉ ପଇସା ମୁଁ ନଉଛି, ତାକୁ ଚିତା କାଟି ପକେଟରେ ନ ପୁରେଇ କିଛି ପଇସା ସେଭିଂ ରଖିଥିବି, ଏଇ ଗରିବ ଜନସାଧାରଣ ଭାଇ ଭଉଣୀମାନଙ୍କର ଦୁଃଖ ସମୟରେ ଲାଗିବା ପାଇଁ। ମୁଁ ନିହାତି ଭାବରେ ଆଗରୁ ବି କହିଛି, ଏବେ ବି କହୁଛି ଯେ ମୋର ଯାହା ମୋ ଜୀବନରେ ପାରିଶ୍ରମିକ ପୁଞ୍ଜି ମୁଁ ଇନକମ୍ କରୁଛି, ତାର 50% ମୁଁ ମୋର ଓଡ଼ିଶାର ଗରିବ ଭାଇ ଭଉଣୀମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଚେଷ୍ଟା କରିବି। ସବୁଠାରୁ ବଡ଼ କଥା ହେଉଛି, ଆଜି ଏ ସବୁ କମିଟି ଭାଇମାନେ ଏତେ ସୁନ୍ଦର ସମ୍ମାନ, ଏତେ ଭଲ ପାଇବା ଦେଇ ଏଇ ମଞ୍ଚ ପାଖକୁ ମତେ ଡାକିଛନ୍ତି। ସବୁବେଳେ ପାଇଁ ମୁଁ ଚିରଋଣୀ। ଯଦି ଏଇଠି ତ ପାଖରେ ମା ତାରିଣୀଙ୍କର ପୀଠ, ମାଙ୍କୁ ମୁଁ ହୃଦୟରୁ ଭଲ ପାଏ, ହୃଦୟରୁ ସମ୍ମାନ କରେ। ପିଲାରୁ ମୁଁ ଆଜିକୁ 30 ବର୍ଷ ହେଇଗଲା ମାଙ୍କୁ ମୁଁ ପୂଜା କରି ଆସିଛି। ମଙ୍ଗଳବାର ମୁଁ ପାଳେ।
ମଙ୍ଗଳାଙ୍କ ପାଇଁ, ହନୁମାନଙ୍କ ପାଇଁ, ତାରିଣୀଙ୍କ ପାଇଁ। ତେଣୁ ଯଦି ମାଙ୍କ ପୀଠ ସ୍ଥାନରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଉଥିବ, ଯଦି ଆପଣମାନେ ମତେ ଡାକନ୍ତି, ତାହେଲେ ଆପଣମାନଙ୍କର ଝିଅ, ଆପଣମାନଙ୍କର ଭଉଣୀ, ଯାହା ବି ହେଉ, ବିବାହଘର କାର୍ଯ୍ୟରେ ମୁଁ ମୋ ଦ୍ୱାରା ଯାହା ଯେତିକି ହେଇପାରିବ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ନିହାତି ଭାବରେ ଆଗେଇ ଆସିବି, ଯଦି ମୋ ପାଖରେ ସେମିତି ଖବର ପହଞ୍ଚେ ଯେ ଏଇ ଅଞ୍ଚଳରେ ଏଇଭଳିଆ ଗରିବ ପରିବାରର ଝିଅଟି ଅଛି, ପୁଞ୍ଜି ଅଭାବରୁ ବାହାଘର ହେଇପାରୁନାହିଁ, ବେଦୀ ଉପରୁ ବର ଉଠି ଯାଉଛି। ତେଣୁ ମୋ ଦ୍ୱାରା ଆଜ୍ଞା ଯାହା ଯେତିକି ହବ, ମୁଁ ତାକୁ ମଟନ ଚିକେନ ଦେଇକି ବିଦା କରିପାରିବିନି, କିନ୍ତୁ ମନ୍ଦିରରେ ଅରୁଆ ଭାତ, ଡାଲମା, କ୍ଷୀରି, ଖଟା ଦେଇ, ମଙ୍ଗଳସୂତ୍ର ପିନ୍ଧି, ପାଉଁଜିଟେ ପିନ୍ଧି ଝିଅକୁ ବିଦା କରିବା ପାଇଁ ମୋ ପାଖରେ ସେତିକି ଶକ୍ତି ଅଛି। କାରଣ ମୁଁ ତ ବାଧ୍ୟ ହେଇକି ରହିଲି, ବାହା ଆଉ ହେବିନି। ଏବେ ଚାଲିଲା 40 ବର୍ଷ, ଆଉ 5 ବର୍ଷ ଯାତ୍ରାରେ ଥେଇ ଥେଇ ହେଇକି ମାତାଜୀ ହେଇଯିବି। କାରଣ ଏ ନାଟକରେ ବି ଆପଣମାନେ କାଲି ଯଦି କିଏ ଆସିଥିବେ ଦେଖିଥିବେ, କାଲି ଶେଷ ମୁହୂର୍ତ୍ତରେ ମୁଁ ମାତାଜୀ ହବାର ମାନେ ଭଗବାନଙ୍କ ପାଖରେ କଥା ଦେଇ ସାରିଛି ଅଲରେଡି। ତେଣୁ ଆଉ ଏ ମୋହମାୟା ସଂସାର ରହିବାର ନାହିଁ କି ମା ଭଉଣୀ ଉଡେଇବାର ନାହିଁ। ବହୁତ ହେଇଗଲା ଆମର, ଯେତିକି ଥେଇ ଥେଇ ହବା କଥା, ଯେତିକି ଅପମାନ ପାଇବା କଥା। ଆକ୍ଚୁଆଲି କଳିଯୁଗରେ ଭଲ ଲୋକ ପାଇଁ ଜାଗା ନାହିଁ। ଭଲ ଲୋକ ଟିକେ ମରିଗଲା ପରେ ଲୋକମାନେ ଭାବନ୍ତି, ଆହା, କେତେ ସୁନ୍ଦର ଲୋକ ଥିଲା। ତେଣୁ ମୁଁ ତାକୁ ହନୁମାନ ନୁହଁ, ଛାତି ଭିତରେ ଦେଖେଇଦେବି, ଆଜ୍ଞା ଦେଖନ୍ତୁ, ମୁଁ ସତୀ, ମୁଁ ଭଲ, ସେଟା ତ ମୁଁ କହିପାରିବିନି। କିନ୍ତୁ ପ୍ରତ୍ୟେକ ନାରୀ ଓଡ଼ିଶା ସମାଜରେ, ସମଗ୍ର ଭାରତ ବର୍ଷରେ ଯେତେ ନାରୀ ଅଛନ୍ତି, ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟଣା ଘଟିଥିବ। ଗୋଟେ ବୋହୂଟେ ବି ହଉ, ସେ କଣ ନିର୍ଯାତନା ପାଉନି? ଶାଶୁ ଘର ନିର୍ଯାତନା ପାଉନି? ବାହା ହେଇକି ଆସିଥିବ କେତେ ସ୍ୱପ୍ନ ନେଇକି, କିନ୍ତୁ ଏଠି ଆସିଲା ବେଳକୁ ଶାଶୁ ଘରେ ଖଟି ଖଟି ଯିବ ନା ଛୁଆ ପିଲା ଜନ୍ମ କରିକି ଗଲା, ତା ଜୀବନଟି ବର୍ବାଦ। ତେଣୁ ଜୀବନରେ ସବୁ ନାରୀଙ୍କ ଲାଇଫରେ ବହୁତ ଘଟଣା ଘଟିଛି, ଯୋଉମାନେ କହିପାରିନାହାନ୍ତି, କହିପାରୁନାହାନ୍ତି ଏ ସମାଜ ଆଗରେ, ଯୋଉଟା ରାନୀ ପଣ୍ଡା କହୁଛି ବୋଲି ରାନୀ ପଣ୍ଡା ଖରାପ। ତେଣୁ ଆଜ୍ଞା, ମୁଁ ଯାହା ମୁଁ ସେଇଆ ରହିବି। ମତେ ମାର ସମ୍ମାନ ଦେଲେ ମୁଁ ନିହାତି ଭାବରେ ଆପଣଙ୍କୁ ପୁଅର ସମ୍ମାନ ଦେବି। ମତେ ଭଉଣୀ ବୋଲି ଡାକିଲେ ମୁଁ ବି ଭଉଣୀର ସମ୍ମାନ ଦେବି। ଆଉ ମତେ ଯଦି ତ ଟେଙ୍ଗେଇବ, ମୁଁ ତ ପୁରା ଟେଙ୍ଗେଇ ଯିବି ଆଉ। ତେଣୁ ମୁଁ ଆଜ୍ଞା ଗୋଟିଏ ଗରିବ ବ୍ରାହ୍ମଣ ପରିବାରର ଝିଅଟିଏ। ମୋ ଜୀବନରେ ସଂଘର୍ଷ କରି ଆଜି ଓଡ଼ିଶାବାସୀଙ୍କର ପାଦ ସେବା କରୁଛି, ସେଇଟା ମୋ ପାଇଁ ବଡ କଥା। ସବୁଠାରୁ ବଡ କଥା ହଉଛି, ଯାତ୍ରା ଜଗତରେ କେତେ କଣ୍ଟ୍ରୋଭର୍ସି ହଉଛି। ଏଇ ବର୍ଷ ମୁଁ ରହିବା ପାଇଁ କୌଣସି ଅନୁଷ୍ଠାନ ରାଜି ହେଲେ ନାହିଁ। କହିଲେ, ରାନୀ ପଣ୍ଡାକୁ ରଖିଲେ ଆମ ବେପାର ମାନ୍ଦା ହବ, ଆମ ଯାତ୍ରା ପାର୍ଟି ଖରାପ ହେଇଯିବ। କିଛି କଳାକାର କହିଲେ, ସେଇଟା ଗୋଟେ କି ବାଳ ଆର୍ଟିଷ୍ଟ, ତାକୁ ଗୋଟେ କଣ ନବା, ସେଇଟା ଗୋଟେ କଣ ଆମର ରୋଲ କରିବ, ତା ସାଙ୍ଗରେ ରୋଲ କଲେ ଆମ ଇଜ୍ଜତ ପଳେଇବ, ସେ ସବୁ କାଢୁଆ କି ଆର୍ଟିଷ୍ଟ ଗୁଡାକ ନାଇଁ କି? ମୁଁ କହିଲି, ଆଜ୍ଞା ହଉ। ତେଣୁ ମୁଁ କଥାରେ କହିବିନି, ମୁଁ କାମରେ କରି ଦେଖେଇବି। ଯାହା ବି ହଉ, ମୋର ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପ୍ରଯୋଜକ ମୁକ୍ତିକାନ୍ତ ସାମଲ ସାର୍, ମୋର ପେଟୁ ବାବୁ ମତେ ଚାନ୍ସ ଦେଇଛନ୍ତି ଏଇ ଅନୁଷ୍ଠାନରେ ରହିବା ପାଇଁ। ଯେତେ ବର୍ଷ ରାନୀ ପଣ୍ଡା ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛି, ବେଶୀ ବର୍ଷ ତ ମୁଁ ରହିବା ପ୍ଲାନିଂରେ ନାହିଁ, ମାତ୍ର ଆଉ 2 ବର୍ଷ ଖଣ୍ଡେ। ସେଇ 2 ବର୍ଷ ଯାଏ ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ନିହାତି ଭାବରେ ରହିବାକୁ ଚେଷ୍ଟା କରିବି। କାରଣ ମୋର କୌଣସିଥିରେ ଏଠି ଅସୁବିଧା ହେଉନାହିଁ, ପଇସାରେ ହେଉ, ଯେକୌଣସି ସ୍ତରରେ ହେଉ। ସମସ୍ତଙ୍କୁ ଅନୁରୋଧ କରିବି, ମୋର ପ୍ରଯୋଜକଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର। ମୋ ଜୀବନରେ ସିରିଏଲ ଲାଇନରେ ମୋ ଗୁରୁ ପପୁ ପମ୍ପମ, ତାଙ୍କ ପାଇଁ ଆଜି ମୁଁ ସିରିଏଲ ଫିଲ୍ମ ଲାଇନରେ କାମ କରିବାର ସୁଯୋଗ ପାଇଛି, ନାମ କମେଇଛି। ସେମିତି ଯାତ୍ରା ଇଣ୍ଡଷ୍ଟ୍ରିରେ ବି ଯେତେବେଳେ ମୁଁ ମାଟିରେ ଝୁଣ୍ଟି ପଡି ମାଟି କାମୁଥିଲି, ସେତେବେଳେ ମତେ ସ୍ୱର୍ଣ୍ଣ ମନ୍ଦିର ମାଲିକ ମୋ ହାତ ଧରି, ହାତ ବଢେଇ ମତେ ଏଇ ମଞ୍ଚରେ କାମ କରିବା ପାଇଁ, ଏଇ ଅନୁଷ୍ଠାନରେ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି। କେବଳ ସେତିକି ନୁହେଁ, ଆମ କଳାକାର ବୃନ୍ଦ, ଆମର ଟିମ୍, ଟେକ୍ନିସିଆନ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସାଥ ସପୋର୍ଟ, ସବୁ କଳାକାର ମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଠି। ତେଣୁ ଜଣେ ତ ଚାହିଁଲେ ଅନୁଷ୍ଠାନଟାକୁ ଏମିତି ରଖିପାରିବ ନାହିଁ। ନାଟକ କରିବାକୁ ହେଲେ ସମସ୍ତେ ମହଜୁଦ ରହିବା ଦରକାର। ତେଣୁ ମୋର ସବୁ କଳାକାର ଭାଇ ଭଉଣୀ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର।